ଦୁର୍ଗା ଭସାଣ ବେଳେ କଟକରେ ଗଣ୍ଡଗୋଳ। ଏଥିରେ ୬ ଜଣ ଆହତ ହୋଇଛନ୍ତି। ଏପରିକି ଡିସିପି ରିଷିକେଶ ଖିଲାରି ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ଆଖିପତାରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଝାଞ୍ଜିର ମଙ୍ଗଳା ପୂଜା କମିଟିର ଶୋଭାଯାତ୍ରା ଚାଲିଥିବା ବେଳେ ଦରଘା ବଜାର ଅଞ୍ଚଳର ହାତୀପୋଖରୀ ଛକ ନିକଟରେ ଏହି ଗଣ୍ଡଗୋଳ ହୋଇଥିଲା। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଟେକାପଥର ଓ କାଚ ବୋତଲ ଫିଙ୍ଗିଥିଲେ। ଏଥିରେ ଅନେକ ଆହତ ହୋଇଛନ୍ତି। ପୋଲିସ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ବି ରୋଷର ଶିକାର ହୋଇଥିଲେ। ଏବେ ଗୌରୀଶଙ୍କର ପାର୍କରୁ ଦରଘା ବଜାର ପର୍ଯ୍ୟନ୍ତ ପୋଲିସ ଛାଉଣି ରହିଛି। ଏପରିକି କେନ୍ଦ୍ରୀୟ ସୁରକ୍ଷା ବଳ ମଧ୍ୟ ମୁତୟନ କରାଯାଇଥିବା ଜଣାପଡ଼ିଛି। ରାତିର ଗଣ୍ଡଗୋଳ ଯୋଗୁଁ ବିସର୍ଜନ ହୋଇନପାରି ବହୁ ମେଢ଼ ଅଟକି ରହିଥିଲା। ଏବେ କଡ଼ା ପୋଲିସ ସୁରକ୍ଷାରେ ସେ ମେଢ଼ଗୁଡ଼ିକୁ ଦେବୀଗଡ଼ାକୁ ନିଆଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର, ଗତକାଲି ରାତିର ଏସବୁ ଚିତ୍ର। ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ପିଟୁଥିଲା ଯେଉଁମାନେ ଗଣ୍ଡଗୋଳକାରୀ ଥିଲେ, ଯେଉଁମାନେ ମେଢ଼ ଭସାଣି ସମୟରେ ଏଭଳି କାଣ୍ଡ ଭିଆଇଥିଲେ। ଦରଘା ବଜାର ଥାନା ଅଞ୍ଚଳରେ ସଂଘର୍ଷ ହୋଇଛି। ଆମ ସହିତ କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଅଛନ୍ତି, ଲାଇଭ୍ରେ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଅଜୟ, ବର୍ତ୍ତମାନ ସମୟରେ ଆପଣ ଯେଉଁ ଜାଗାରେ ଅଛନ୍ତି, ଆପଣଙ୍କ ପଛପଟେ ମୁଁ ଦେଖୁଛି କିଛି କ୍ରେନ୍ ଅଛି, ଲୋକବାକ ଅଛନ୍ତି, ପୁଲିସ ମଧ୍ୟ ଅଛନ୍ତି। ଆପଣ କେଉଁଠି ଅଛନ୍ତି, ସ୍ଥିତି କ'ଣ ଏବଂ କ'ଣ କାଲିଠୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ଘଟଣା ଘଟିଲାଣି?
ଅବିନାଶ, ମୁଁ ପ୍ରଥମେ ଆପଣ ଯେମିତି ଅନୁମାନ କଲେ ସେମିତି ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ତ ଦେବୀଗଡ଼ା। ଏଠି ମା ମାନେ ବର୍ତ୍ତମାନ ବିସର୍ଜିତ ହେଉଛନ୍ତି। ଯଦି ଆଖି ଆଗରେ ଦେଖିବା ତାହେଲେ 7ଟି 8ଟି ମେଢ଼ ବର୍ତ୍ତମାନ ବିସର୍ଜିତ ହେଉଛି। ସକାଳ ଯଦିଓ 9ଟା ବାଜିଲାଣି, ବିଳମ୍ବ କଥା ମୁଁ ପରେ ଆପଣଙ୍କୁ କହିବି। ସକାଳ ଭିତରେ ପ୍ରାୟତଃ ଶତାଧିକ ମେଢ଼ ପଡ଼ିଯାଆନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 93 94ଟି ମେଢ଼ ବିସର୍ଜିତ ହୋଇଛନ୍ତି। ଦେବୀଙ୍କୁ ବିସର୍ଜନ ଦିଆଯାଉଛି ଅସ୍ଥାୟୀ ପୁଷ୍କରଣୀରୁ। ରାତି ତମାମ ଯେଉଁ ବିସର୍ଜିତ ହୋଇଥିଲେ ମା, ତାଙ୍କୁ ଏଠି ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରାଯାଉଛି, କାରଣ ଆଉ ରାସ୍ତାରେ ମଧ୍ୟ 15 16ଟି ମେଢ଼ ଆସୁଛନ୍ତି ଏଇ ଦେବୀଗଡ଼ ଆଡ଼କୁ। ତେଣୁ ଧୀରେ ଧୀରେ ଏସବୁ କାର୍ଯ୍ୟ ଆଗଉଛି ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ କ'ଣ କହୁଛନ୍ତି, ସେମାନଙ୍କର ବିସର୍ଜନ ପର୍ବ ଆସି ଶେଷ ପର୍ଯ୍ୟାୟରେ। ସାର୍, ବର୍ତ୍ତମାନ ଠାକୁର କେଉଁ ଅବସ୍ଥାରେ ଅଛନ୍ତି?
ଠାକୁର ଅବିକା ଦେବୀଗଡ଼ାରେ ଆମେ 8:30 ବେଳେ ପହଞ୍ଚିଲ। ଏବେ ଠାକୁର ମୂର୍ତ୍ତିକୁ ଆଗେ ପ୍ରଥମେ ପୂଜା ଟିକେ କରାହେବ, ଧୂପ ଦିଆହେଇକି ଠାକୁରକୁ ପୁରା ବିଦାୟ ବାବାଙ୍କୁ। ଆମର ଶିବମୂର୍ତ୍ତି, ମୁଁ ମାତାମଠ ପୂଜା କମିଟିର ସଭାପତି, ମୋ ନାଁ ଦେବେନ୍ଦ୍ର କାଳୀ। ଆମେ ବିଦାୟ ପୁରା ଦେବା। ମୂର୍ତ୍ତି ଆଗେ ନଡ଼ୁ ଦାନା ଆସିଥିବ, ନଡ଼ୁ ଭୋଗ ଦିଆ ହେଇକି ବାବାଙ୍କୁ ପୁରା ବିଦାୟ ଦିଆହେବ ପାଣି।
ଟିକେ କାଲି ଅଟକି ଗଲେ, ବିଳମ୍ବ ହେଲା।
ବିଳମ୍ବ ବର୍ଷା ଯୋଗୁଁ ଟିକେ ଅସୁବିଧା ବାଟରେ ହେଇଗଲା, ତା ଯୋଗୁଁ ଆମେ ହଇରାଣ ହେଇଗଲା ଆଜ୍ଞା।
ଦେବୀଗଡ଼ାରେ ଆଉ ଯେଉଁ ମେଢ଼ ସବୁ ଲାଗିଛନ୍ତି, ଲାଗୁଛି ସୁରୁଖୁରୁରେ ସମସ୍ତେ ପକେଇକି?
ସମସ୍ତେ ସୁରୁଖୁରୁରେ, ମ୍ୟୁନିସିପାଲିଟି ବାଲା ବହୁତ ସାହାଯ୍ୟ କରୁଛନ୍ତି, 3ଟି ପୋଖରୀ କରିଛନ୍ତି, ମେୟର ବି ବହୁତ ସାହାଯ୍ୟ କରୁଛି। ସମସ୍ତଙ୍କୁ ଧନ୍ୟବାଦ ମ୍ୟୁନିସିପାଲିଟି ଦେଉଛି, ପୋଲିସ ପ୍ରଶାସନକୁ ଦେଉଛି, ମିଡ଼ିଆ ଭାଇମାନଙ୍କୁ ପ୍ରଶାସନକୁ ସବୁ ଧନ୍ୟବାଦ ଦେଉଛି। ରାତି ସାରା ଅନିଦ୍ରା ହେଇ ସବୁ ଆମକୁ ସାହାଯ୍ୟ କରିଛନ୍ତି।
ଅବିନାଶ, ଇଏ ତ ଗଲା ବିସର୍ଜନର କଥା। ବର୍ତ୍ତମାନ ଠାକୁର ଲାଗିଛନ୍ତି ବିଭିନ୍ନ ଆଡ଼େ। ଉପରକୁ ଯଦି ଦେଖିବା ତାହେଲେ ଉପର ଗଡ଼ାରୁ ମଧ୍ୟ ମେଢ଼ ଗୁଡ଼ିକ ଧୀରେ ଧୀରେ ଖସୁଛନ୍ତି। ଏଗୁଡ଼ିକ ସୂଚନା ଦେଉଛି ଯେ ପୋଲିସ ସେମାନଙ୍କୁ ତ୍ୱରିତ ଗତିରେ ଆଣୁଛି। ବାକି ଆପଣ ଅବିନାଶ ଯେଉଁ କଥା କହୁଥିଲେ, କାଲି ସବୁ ଜିନିଷ ଠିକ୍ଠାକ୍ ଥିଲା, ହଜାର ହଜାର ଲୋକଙ୍କର ସମାଗମରେ ଦେବୀଗଡ଼ା ଏବଂ ସହର ଭିତରେ ଶୋଭାଯାତ୍ରା ଚାଲିଥିଲା। କିନ୍ତୁ ହଠାତ୍ ଦୁଇ ଗୋଷ୍ଠୀ ଭିତରେ କୌଣସି କାରଣରୁ ବିବାଦ ଲାଗିବାରୁ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହେଲା। ସେଇ ଦରଗା ବଜାର, ହାତୀ ପୋଖରୀ ଏସବୁ ଅଞ୍ଚଳରେ ଢେଲାପଥର ମାଡ଼ ଏବଂ କାଚ ବୋତଲ ଫିଙ୍ଗାଫିଙ୍ଗିର ଅବସ୍ଥା ଆସିଲା, ଯାହାଫଳରେ କଟକ ଡିସିପି ଅନ୍ୟମାନେ ସେଠି ଫୋର୍ସକୁ ମୋବିଲାଇଜ୍ କରିକି ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ। କିଛି ସମୟ ପାଇଁ ନିଶ୍ଚିତ ଭାବରେ ସେଠି ଦୌଡ଼ା ଦୌଡ଼ି ଏବଂ ପୋଲିସର ଲାଠିଚାର୍ଜ ଭଳି ଅବସ୍ଥା ସୃଷ୍ଟି ହେଲା, କିନ୍ତୁ ଧୀରେ ଧୀରେ ତାପରେ ନିୟନ୍ତ୍ରଣକୁ ଆସିଲା ପରିସ୍ଥିତି ଏବଂ ସକାଳୁ ସକାଳୁ ମେଢ଼ଗୁଡ଼ିକୁ ପୋଲିସ ପୁସ୍ କରିକି ବାଦାମ ରାଜରାସ୍ତାରେ ଏଇ ଦେବୀଗଡ଼ାକୁ ଆଣିଲା। ବର୍ତ୍ତମାନ ପର୍ଯ୍ୟନ୍ତ 95 96ଟି ମେଢ଼ ପଡ଼ିସାରିଲାଣି ଦେବୀଗଡ଼ାରେ। ଆଉ ଯେଉଁ 6 7ଟି ମେଢ଼ ବର୍ତ୍ତମାନ ଗୌରୀଶଙ୍କର ପାର୍କ ରାସ୍ତା ଦେଇକି ଆସୁଛନ୍ତି। କିନ୍ତୁ ଏ ଯେଉଁ ଘଟଣା ଘଟିଛି ତା ତ ନିଶ୍ଚିତ ଭାବରେ ଚାପା ଉତ୍ତେଜନା ଲାଗି ରହିଛି। ସେଇଟା ପରବର୍ତ୍ତୀ କଥା, କାହାର ଭୁଲ ଥିଲା, କାହାର ଠିକ୍ ଥିଲା, ଏଥିରେ କେଉଁମାନେ ସାମିଲ ଅଛନ୍ତି, ଏସବୁ ଜିନିଷକୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ପ୍ରଶାସନ, ଶାନ୍ତି କମିଟି, ପୂଜା କମିଟି ବସିକି ଆଲୋଚନା ମାଧ୍ୟମରେ ସାରିବେ କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେବେ। ବର୍ତ୍ତମାନ ପ୍ରାଥମିକତା ହେଉଛି ଯେକୌଣସି ପରିସ୍ଥିତିରେ ଯେତେ ମେଢ଼ ସବୁ ରାସ୍ତାରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଦେବୀଗଡ଼ାକୁ ଆଣିବା ଏବଂ ତାପରେ ବିସର୍ଜନ କରିକି ପୁରା ସ୍ୱାଭାବିକ କରିବା। କାରଣ ଆମେ ସମସ୍ତେ କହୁଛନ୍ତି କଟକ ହେଉଛି ଭାଇଚାରାର ସହର, ସୁସମ୍ପର୍କର ସହର। ଇଏ ଗୋଟିଏ ଦିନର ସମ୍ପର୍କ ନୁହେଁ, କଥା ଛଳରେ ସମସ୍ତେ ହଜାର ବର୍ଷର ସହର କହନ୍ତି। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ କିଛି ନକାରାତ୍ମକ ତତ୍ତ୍ୱ ରହିଛନ୍ତି ଯେଉଁମାନେ ସବୁବେଳେ କିଛି ନା କିଛି ଅଘଟଣ ଘଟେଇବାକୁ ଚେଷ୍ଟା କରନ୍ତି। ତେଣୁ ବର୍ତ୍ତମାନ ତ ଆମେ କାମକୁ ଭଲରେ ସାରିବା, ମାଆକୁ ଭଲରେ ବିଦାୟ ଦେବା। ପରବର୍ତ୍ତୀ ଅବସ୍ଥାରେ ଏସବୁ ଭାଇନା କ'ଣ କେଉଁ ଅବସ୍ଥାରେ ଅଛି ଆପଣଙ୍କର ମେଢ଼?
ଆଜ୍ଞା, ପ୍ରଶାସନିକ ଯେଉଁ ଏଇ ତ୍ରୁଟି ରହିଲା, ଆମେ ମେଢ଼ 7ଟାରୁ ବାହାର, ସରି, ଆମେ 2ଟାରୁ ମେଢ଼ ବାହାର କରି ରାତି ଯାକ ପଡ଼ି ପଡ଼ି ରହିଲୁ, ଯେଉଁ ହଇରାଣ ହେଲୁ, ଯେଉଁ ମୁସଲିମ ଯେଉଁ
ବର୍ତ୍ତମାନ ସ୍ଥିତି କ'ଣ କୁହନ୍ତୁ?
ବହୁତ ଦୁଃଖର ବିଷୟ ଆଜ୍ଞା।
ବର୍ତ୍ତମାନ ଠାକୁର ପଡ଼ିବା ଅବସ୍ଥାକୁ ଆସିଲେ,
ଆମ ଠାକୁର ବିସର୍ଜନ ଅଛନ୍ତି, ଆଉ ବିସର୍ଜନ ହେବେ। ବହୁତ ଦୁଃଖ ଲାଗୁଛି ଯେ ଠାକୁର ବିସର୍ଜନ ହେବେ, ଏତେ ଦିନ ଏ ସହର ଲୁହ ଆସିଯାଉଛି।
ଇଏ ପ୍ରଥମ ଦିନ ନୁହେଁ, ପ୍ରଥମ ଘଟଣା ନୁହେଁ, ବିଭିନ୍ନ ସମୟରେ ଅବ୍ୟବସ୍ଥା ହୁଏ। ମାଙ୍କୁ ବିଦାୟ ଦଉଛନ୍ତି ଆପଣ, ଭଲରେ ସବୁ କିଛି ସାରିକି ଘରକୁ ଫେରିବେ?
ନାଇଁ, ସେଇଟା ଭଲରେ ଦଉଛୁ, ଯାଉ ମାଆକୁ ବିଦାୟ ଦେବୁ, ଭଲରେ ଦେବୁ, ଆଉ ତାଙ୍କୁ ଭଲରେ ନେବୁ। ଆଉ ବେଶୀ ଦୁଃଖ ଲାଗୁଛି ଆମ ମା ଯାଉଛନ୍ତି, ମା ଆସିଥିଲେ ଖୁସିରେ ଯାଉଛନ୍ତି, ଯଦି ଦୁଃଖ ଲାଗୁଛି, ଯଦି ଦୁଃଖ ଲାଗିବାକୁ ମାଙ୍କର ବହୁତ ଆଶୀର୍ବାଦ ହେଇଛି, ସେଇ ଆଶୀର୍ବାଦରୁ ଆଜି ଏ ତ୍ରୁଟିରେ ଆମେ ବହୁତ ସଂଘର୍ଷ କରି ବହୁତ ସମୟ ଠିଆ ହେଇଛି, ଆସି ଏତି 9ଟା ବାଜିଲାଣି।
ଆଶୀର୍ବାଦ ରହିଛି ଆପଣ? ପୂଜା କମିଟି ଯେଉଁମାନେ ଆସିଛନ୍ତି ସେମାନଙ୍କର ମନ ତ ଖରାପ ହେଉଛି, ବାଟରେ ସେମାନେ ଖାଲି ଅଟକି ରହିଲେ। ମୁଁ ଯେମିତି ଅବିନାଶ କହିଲି, କିଛି ଘଟଣା ଏମିତି ଥାଏ ଯାହାକୁ ବେଶୀ ଧ୍ୟାନ ନଦେଲେ ସୋସାଇଟି ପାଇଁ ଭଲ। ସେଗୁଡ଼ିକ ଏତେ ବଡ଼ ଯେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି, ସେତେବେଳେ ଏଇଭଳି ତତ୍ତ୍ୱ କିଛି ଅଘଟଣ ଘଟାଇବାକୁ ଚେଷ୍ଟା କରନ୍ତି, ସେ ପ୍ରତି ଧ୍ୟାନ ଦେବା ନାହିଁ, ତାକୁ କେମିତି ସମାଧାନ ହେବ ତାର ବାଟ ଖୋଜିବା। ତେଣୁ ଏବେ ଆମର ପ୍ରାଥମିକତା ହେଉଛି ଯେତେ ମେଢ଼ ଆସୁଛନ୍ତି ତାଙ୍କ କାମ ସାରିବା, ମାଆଙ୍କୁ ଭଲରେ ବିଦାୟ ଦେବା। ଗୋଟିଏ ଗୋଟିଏ ମେଢ଼ ଆସୁଛି, କେଇ ମିନିଟ୍ ଅନ୍ତରରେ ମେଢ଼ ଗୁଡ଼ା ଆଗକୁ ଆସୁଛି, କାହିଁକିନା ପୋଲିସ ଗୋଟେ ଭଲ କାମ ସକାଳୁ ସକାଳୁ କରୁଛି, ସବୁ ମେଢ଼ ଗୁଡ଼ିକୁ ନିଜ କଷ୍ଟଡିରେ ସେମାନେ ସାହି କମିଟି, ପୂଜା କମିଟି ସହିତ ଆଗକୁ ନେଉଛନ୍ତି। ଲାଗୁଛି 10ଟା ସୁଦ୍ଧା ଆଉ ଯେଉଁ ବାକି ମେଢ଼ 100 ଉପରେ ଯେଉଁ ମେଢ଼ର ସଂଖ୍ୟା ନିଶ୍ଚିତ ପଡ଼ିବା ଚାଲିଯିବ ଏବଂ କର୍ମକର୍ତ୍ତାମାନେ ନିଜର ରୌପ୍ୟ ଗହଣା କୁହନ୍ତୁ, ଚାନ୍ଦି ମେଢ଼ର ସବୁ ଆଭୂଷଣ କୁହନ୍ତୁ, ତାକୁ ନେଇକି ନିଜ ଘରକୁ ଫେରିବେ ବା ପୂଜା ମଣ୍ଡପକୁ ଫେରିବେ।
ଅଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ